ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ପୁଣି ଥରେ ଭ୍ୟାକେନ୍ସି ଆସିଯାଇଛି ବହୁତ ସାରା, ଯେଉଁଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟର ଭ୍ୟାକେନ୍ସି ରହିଛି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ୱାଇଜ୍ ରହିଛି ଭ୍ୟାକେନ୍ସି, ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟର ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏଠାରେ ଭ୍ୟାକେନ୍ସି ରହିଛି, ଟିଚିଂ ପୋଷ୍ଟ ରହିଛି, ତା ସହିତ ନନ୍ ଟିଚିଂ ପୋଷ୍ଟ ମଧ୍ୟ ରହିଛି। ଠିକ୍ ଅଛି। ଏ ଭ୍ୟାକେନ୍ସିଟି ଆପଣଙ୍କର ରହିଛି NCERT ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି National Council of Educational Research and Training ତରଫରୁ ରହିଛି ଭ୍ୟାକେନ୍ସି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ପ୍ରଥମେ କହି ରଖୁଛି, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଏହାର ଯୋଗ୍ୟତା କ'ଣ ରହିଛି, ସବୁ ଡିଟେଲ୍ସ ଆପଣଙ୍କୁ କହିବି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ଭ୍ୟାକେନ୍ସି ରହିଛି NCERT ତରଫରୁ ରହିଛି। ଏଇଟା ବହୁତ ବଡ଼ ହ୍ୟୁଜ୍ ପୋଷ୍ଟ ରହିଛି ଭ୍ୟାକେନ୍ସି। ତ ଆପଣମାନେ ସମସ୍ତେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଠିକ୍ ଅଛି। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିଛି, ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଇଠି ମେନସନ୍ ମଧ୍ୟ କରିନେଇଛି। ଦେଖନ୍ତୁ, 123 ଭ୍ୟାରିୟସ୍ ଏକାଡେମିକ୍ ପୋଜିସନ୍ ରହିଛି, ଭ୍ୟାକେନ୍ସି ରହିଛି, ଯେଉଁଟା ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ଦେଖନ୍ତୁ, under direct recruitment in NCERT। ଭଲ ଭାବେ ଦେଖିନିଅନ୍ତୁ ଆପଣମାନେ। ଠିକ୍ ଅଛି। ଦେଖନ୍ତୁ, କେଉଁ କେଉଁ ଜାଗାରେ ହେବ, ଏଇଟା ମେନସନ୍ ମଧ୍ୟ କରିଛି, ଲୋକେଟେଡ଼ ଆଟ୍ ଆଜମିର, ଭୋପାଳ, ଭୁବନେଶ୍ୱର, ମାଇସୋର ଆଣ୍ଡ ଶିଲଂ। ଆପଣମାନେ ଜାଣିଛନ୍ତି, NCERT ଆମର RI regional institute ରହିଛି। କେତେଟା ରହିଛି NCERTର ଅଣ୍ଡର ରହିଛି ନା ପାଞ୍ଚଟା ଜାଗାରେ ରହିଛି, ଯେମିତି ରହିଛି ଆଜମିର, ଭୋପାଳ, ଭୁବନେଶ୍ୱର, ମାଇସୋର, ଶିଲଂ। ସେଇ ସବୁ ଜାଗାରେ NCERT ତରଫରୁ ଏଇଟା ରିକ୍ରୁଟମେଣ୍ଟ କରାଯିବ। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିପାରିବେ। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିଛି, ଭ୍ୟାକେନ୍ସି କେତେଟା ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ହିଷ୍ଟ୍ରି ରହିଛି ଭ୍ୟାକେନ୍ସି। ଆପଣମାନେ ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓ ଲଙ୍ଗ୍ ହେବ। ତ ଆପଣଙ୍କୁ ବହୁତ ବଡ଼ ପୋଷ୍ଟର ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ମୁଁ କହୁଛି। ଦେଖନ୍ତୁ, ହିଷ୍ଟ୍ରି ରହିଛି, OBC ଗୋଟେ ରହିଛି। ଠିକ୍ ଅଛି। ସୋସିଓଲୋଜିର ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏସ୍ସିରେ ଗୋଟେ ରହିଛି, ତା ସହିତ EWS ଗୋଟେ ରହିଛି, ଯେଉଁଟାକି ଆସୋସିଏଟ୍ ପ୍ରଫେସର। ପଲିଟିକାଲ୍ ସାଇନ୍ସ ରହିଛି ସେମିତି, ପ୍ରଫେସର ଗୋଟେ ରହିଛି, ଆସୋସିଏଟ୍ ପ୍ରଫେସର ମଧ୍ୟ ଗୋଟେ ରହିଛି, ଯେଉଁଟାକି OBC, ଦୁଇଟାକ OBC। Education ଦେଖନ୍ତୁ। ତାପରେ ଦେଖନ୍ତୁ, ଏଜୁକେସନ୍ର ରହିଛି ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରାଇଜ୍ ରହିଛି, ଯେମିତିକି ରହିଛି elementary education, vocational education, educational technology, education technology, graphics, multimedia, philosophy of education, comparative education, education planning management, special education, ଏମିତି ରହିଛି। ଦେଖନ୍ତୁ ଭଲ ଭାବରେ। ତାପରେ ଦେଖନ୍ତୁ, ପ୍ରଫେସର ଲେଭେଲ୍ ଏସ୍ସିର ଅଛି, ଗୋଟେ ଗୋଟେ ରହିଛି, ସବୁଥିରେ ରହିଛି। ଠିକ୍ ଅଛି। ଭଲ ଭାବରେ ଦେଖି ନିଅନ୍ତୁ। ଫିଲୋସଫି ଅଫ୍ ଏଜୁକେସନ୍ ରହିଛି, ଗୋଟେ ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ପ୍ରଫେସର ଲେଭେଲ୍ ରହିଛି। ଭଲ ଭାବେ ଦେଖି ନିଅନ୍ତୁ ଆପଣମାନେ। ସେମିତି ଆପଣଙ୍କର ରହିଛି ସ୍ପେଶାଲ ଏଜୁକେସନ୍ ମଧ୍ୟ ଗୋଟେ ରହିଛି, ସେମିତି ଆସିଷ୍ଟାଣ୍ଟ ପ୍ରଫେସର ଲେଭେଲ୍ ରହିଛି, ଯେଉଁଟାକି ରହିଛି ଆପଣଙ୍କର OBC ପିଲାଙ୍କ ପାଇଁ। ଠିକ୍ ଅଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଟା ଏଜୁକେସନ୍ ରହିଛି ଟୋଟାଲ୍ ବହୁତ ସାରା ଭ୍ୟାକେନ୍ସି। ଦେଖନ୍ତୁ, ଏଠି ଏଇଟା ରହିଛି ପ୍ରଫେସର, ଆସୋସିଏଟ୍ ପ୍ରଫେସର, ବହୁତ ସାରା ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, mathematics education, science education, curriculum development, research policy, peace, teacher training, guidance counselling, women studies, gender studies, girls education and empowerment, ଏଇଭଳି ସବୁ ଭ୍ୟାକେନ୍ସି ବହୁତ ସାରା ରହିଛି। ଦେଖନ୍ତୁ ଭଲ ଭାବରେ। ତାପରେ ଦେଖନ୍ତୁ, ଉର୍ଦ୍ଦୁର ରହିଛି, ପପୁଲେସନ୍ ଷ୍ଟଡ଼ିଜ୍ ରହିଛି, ଜୋଗ୍ରାଫି ରହିଛି, ଏଣ୍ଟରପ୍ରେନରସିପ୍ ମ୍ୟାନେଜମେଣ୍ଟ ରହିଛି, ହସ୍ପିଟାଲିଟି ରହିଛି। ଭଲ ଭାବେ ଦେଖିନିଅନ୍ତୁ। ସବୁ ଅଛି, କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଅଛି, ଯେମିତିକି SC, ST, OBC, general ସବୁ ରହିଛି। ତା ସହିତ ଆସିଷ୍ଟାଣ୍ଟ, ଆସୋସିଏଟ୍ ଆଉ ପ୍ରଫେସର ଲେବୁଲ୍ ରହିଛି ଭ୍ୟାକେନ୍ସି। ତ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଭ୍ୟାକେନ୍ସି ରହିଛି ଆଉ ପୋଜିସନ୍ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ରହିଛି। ଭଲ ଭାବେ ଦେଖିନିଅନ୍ତୁ। ସିଭିଲ୍ ଇଞ୍ଜିନିୟରିଂ, ଆପଣ ଯଦି ଇଞ୍ଜିନିୟରିଂ କରୁଛନ୍ତି, ତାହେଲେ ଆବେଦନ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ସାଇକୋଲୋଜିର ମଧ୍ୟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଜୁକେସନ୍ ସାଇକୋଲୋଜି, ଭଲ ଭାବେ ଦେଖିନିଅନ୍ତୁ। ଆସୋସିଏଟ୍ ପ୍ରଫେସର ଲେବୁଲ୍ ରହିଛି, ଭ୍ୟାକେନ୍ସି ରହିଛି, କ୍ୟାଟାଗୋରୀ ୱାଇଜ୍ ରହିଛି ସବୁ ଭ୍ୟାକେନ୍ସି। ତାପରେ ଦେଖନ୍ତୁ, ହିନ୍ଦୀ ରହିଛି, ଇକୋନୋମିକ୍ସ ରହିଛି, ବଟନୀ ରହିଛି, କେମିଷ୍ଟ୍ରି ରହିଛି, ସେମିତି ସବୁ ଭ୍ୟାକେନ୍ସି ରହିଛି। ଏଗ୍ରିକଲଚର୍ ମଧ୍ୟ ରହିଛି, ମ୍ୟାଥମେଟିକ୍ସ ମଧ୍ୟ ରହିଛି, ହୋମ୍ ସାଇନ୍ସ ରହିଛି ଭ୍ୟାକେନ୍ସି, ଅଫିସ୍ ମ୍ୟାନେଜମେଣ୍ଟ ଷ୍ଟେନୋଗ୍ରାଫି ରହିଛି ଭ୍ୟାକେନ୍ସି, ଫୁଡ଼୍ ନ୍ୟୁଟ୍ରିସନ୍, ବାୟୋ ଟେକ୍ନୋଲୋଜି ଆଉ ବାୟୋ କେମିଷ୍ଟ୍ରି ରହିଛି, ଭ୍ୟାକେନ୍ସି ରହିଛି ମଧ୍ୟ। ତାପରେ ଦେଖନ୍ତୁ, ରହିଛି କମ୍ପ୍ୟୁଟର ଏଜୁକେସନ୍ ରହିଛି, ସାଂସ୍କ୍ରିଟ ମଧ୍ୟ ରହିଛି, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ଅଛି ଗୋଟେ। ଠିକ୍ ଅଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ, ଜଲ୍ଦି ଜଲ୍ଦି ଆବେଦନ କରିନେବେ। ତେବେ ଆସନ୍ତୁ ଦେଖିବା ଏହାକୁ କେମିତି ଆବେଦନ କରିବା ଆଉ ଯୋଗ୍ୟତା କ'ଣ। ଦେଖନ୍ତୁ, ଯୋଗ୍ୟତା ମେନସନ୍ ହେଇଛି, ପ୍ରଫେସର ଲେବୁଲ୍ ଯେଉଁମାନେ ରହିଲେ ସେମାନେ ମଧ୍ୟ ଏଠି ମେନସନ୍ କରିଦେଇଛି। ଦେଖନ୍ତୁ, PhD କରିଥିବେ, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ, ଟିଚିଂ ଏକ୍ସପିରିଏନ୍ସ ରହିଥିବା ଦରକାର।
ଠିକ୍ ଅଛି। ତା ଆଗରୁ ଆପଣମାନେ ରହିଥିବେ ଆସିଷ୍ଟାଣ୍ଟ ପ୍ରଫେସର ବା ଆସୋସିଏଟ୍ ପ୍ରଫେସରର ର୍ୟାଙ୍କର ଏକ୍ସପିରିଏନ୍ସ ଆଉ ରିସର୍ଚ୍ଚ ଏକ୍ସପିରିଏନ୍ସ ଥିବା ଦରକାର। ଠିକ୍ ଅଛି। ତାପରେ ଆସନ୍ତୁ ଦେଖିବା associate professor good academic record ଥିବ, PhD degree ଆଉ ତା ସହିତ PhD ଆପଣ କରିଥିବେ ଆଉ ମାଷ୍ଟର ଡିଗ୍ରୀ ଆପଣ 55% ଏବଭ୍ ଥିବ। ତାପରେ ଆପଣମାନେ minimum 8 year experience, teaching experience ବା ରିସର୍ଚ୍ଚ ଏକାଡେମିକ୍ ଏକ୍ସପିରିଏନ୍ସ ରହିଥିବା ଦରକାର। UGC regulation 2018 amended from time to time. ଠିକ୍ ଅଛି। ଆପଣଙ୍କ ରିସର୍ଚ୍ଚ ଜର୍ନାଲ୍ ମଧ୍ୟ ପବ୍ଲିଶ ହେଇଥିବା ଦରକାର। ତା ସହିତ ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ଲେଭେଲ୍ ପାଇଁ କ'ଣ ଦରକାର, ଯୋଗ୍ୟତା କ'ଣ ରହିଛି ଦେଖନ୍ତୁ। ଆପଣ ମାଷ୍ଟର ଡିଗ୍ରୀ 55% ରଖିଥିବେ, ତା ସହିତ ଆପଣଙ୍କର ନେଟ୍ କ୍ୱାଲିଫାଏ ହେଇଥିବା ଦରକାର, ଯେଉଁଟା ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ଯେଉଁଟା ଅଛି ଆପଣଙ୍କର, ବା CSIR net ହେଉ ବା UGC net ହେଉ, କ୍ଲିୟର୍ ହେଇଥିବା ଦରକାର। ଠିକ୍ ଅଛି, ଭଲ ଦେଖିନିଅନ୍ତୁ। ତେବେ ଆସନ୍ତୁ ଦେଖିବା ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ କ'ଣ ଯୋଗ୍ୟତା ରହିଛି। ଦେଖନ୍ତୁ, ଆପଣ ମାଷ୍ଟର ଡିଗ୍ରୀ କରିଥିବେ ଲାଇବ୍ରେରୀ ସାଇନ୍ସରେ, ସେଟା 55% ରଖିଥିବେ, ତା ସହିତ ଆପଣଙ୍କର ଗୁଡ଼୍ ଏକାଡେମିକ୍ ରେକର୍ଡ଼ ଥିବା ଦରକାର। ଆଉ ଆପଣ ଯଦି ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ବା ନେଟ୍ କ୍ୱାଲିଫାଏ କରୁଛନ୍ତି, UGC ବା CSIR net, ତାହେଲେ ଆପଣଙ୍କୁ ମଧ୍ୟ ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି। ଆଉ ନେଟ୍, ସେଟ୍, ସ୍ଲେଟ୍, ଅନ୍ୟ ଅଦର ଅଦର ଷ୍ଟେଟ୍ ମାନଙ୍କର କ'ଣ ଥାଏ ନା ସ୍ଲେଟ୍ ଥାଏ, ସେଟ୍ ଥାଏ, ଏମିତି ଥାଏ। ତ ସେଗୁଡ଼ା ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଆବେଦନ ଆପଣ ମଧ୍ୟ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ପେ ସ୍କେଲ୍ ମଧ୍ୟ ମେନସନ୍ ହେଇଯାଇଛି। ଦେଖନ୍ତୁ, ପ୍ରଫେସର ଲେଭେଲ୍ ରହିଛି। ଦେଖନ୍ତୁ, ଆପଣଙ୍କର ରହିଛି 1,44,000 ରହିଛି। ଆସୋସିଏଟ୍ ପ୍ରଫେସର ଦେଖନ୍ତୁ, ଆପଣଙ୍କର ରହିଛି 1,31,000। ଆସିଷ୍ଟାଣ୍ଟ ମଧ୍ୟ ରହିଛି 57,000 ରହିଛି ଭ୍ୟାକେନ୍ସି ଯୋଗ୍ୟତା, ସରି, ରହିଛି ପେ ସ୍କେଲ୍ ରହିଛି। ଆସିଷ୍ଟାଣ୍ଟ ପ୍ରଫେସର ଆଉ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ସେମ୍ ରହିଛି, ସାଲାରୀ ରହିଛି, ଭଲ ଭାବରେ ମେନସନ୍ କରିନେଇଛି ଦେଖନ୍ତୁ। ତେବେ ଆସନ୍ତୁ ଦେଖିବା ଏହାକୁ କେମିତି ଆବେଦନ କରିବା। ଦେଖନ୍ତୁ, ଏଠି ମେନସନ୍ ହେଇଛି। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏଟା ହେବ, ଯେଉଁଟା NCERT ୱେବସାଇଟ୍ରେ ହେବ। ଏଠି ମେନସନ୍ ମଧ୍ୟ ୱେବସାଇଟ୍ ରହିଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଯଦି କିଛି ଡାଉଟ୍ ହେଉଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିଦେବେ। ଠିକ୍ ଅଛି। ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍, ଡେସ୍କ୍ରିପସନ୍ ବକ୍ସ ଲିଙ୍କରେ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ତ ଆପଣମାନେ ଚାହିଁଲେ ବି ସେଇଟାକି ଫୁଲ୍ ଡିଟେଲ୍ସ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆର ଆପ୍ଲାଏ ଡେଟ୍ ଅଲରେଡ଼ି ଆରମ୍ଭ ହେବ, 13 ତାରିଖ ଆପ୍ଲାଏ ଆରମ୍ଭ ହେଇଯାଇଛି। ଠିକ୍ ଅଛି। ଆଉ ଲାଷ୍ଟ ଡେଟ୍ ମଧ୍ୟ ରହିଛି, 2 ତାରିଖରେ ଲାଷ୍ଟ ଡେଟ୍ ରହିଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ତ କିଛି ଡାଉଟ୍ ହୁଏ ତ ଆପଣ ମୁଁ ଏଗେନ୍ କହିଦେଉଛି, ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ତା ସହିତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ଗୋଟେ, ସେ ଲିଙ୍କ୍ରେ ଆପଣ ଗୋଟେ କ୍ଲିକ୍ରେ ଆପଣ ପାଇପାରିବେ ଫୁଲ୍ ଡିଟେଲ୍ସ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନେ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। Thank you for this watching.